ଗ୍ରୁପ ସହିତ ଆମ ଅଜିତର ବ୍ଲଡ ଗ୍ରୁପ ମଧ୍ୟ ମିଶି ଯାଇଛି।
ତମେ ସତ କହୁଛ? କିଡନୀ ଯୋଗାଡ଼ ହେଇଯାଇଛି?
ହଁ ଭାଉଜ,
ହେଲେ କିଏ ସେ ଲୋକ? କୁହ ଟୁକୁରୁ, କିଏ ସେ ଲୋକ?
ସେ ଲୋକ କିଏ ମୁଁ ଜାଣିନି ଭାଉଜ। ଆଉ ଡାକ୍ତରଙ୍କୁ କହିଛି ତା ପରିଚୟ ଅଛପା ରଖିବା ପାଇଁ। ହଁ ଭାଉଜ, ଡାକ୍ତରଙ୍କୁ କହିଛି କିଡନୀ ବାବଦକୁ ସେ ଗୋଟାଏ ବି ଟଙ୍କା ନବ ନାହିଁ। ଯେତେ ଶୀଘ୍ର ପାରିବ ତା ଅପରେସନ ହବା ଦରକାର ଭାଉଜ, ନହେଲେ ଆମ ଅଜିତଟା ମରିଯିବ ଭାଉଜ।
ନାଇଁ ନାଇଁ ଟୁକୁରୁ, ନାଇଁ, ତାଙ୍କର କିଛି ହବନି। ସେ ନିଶ୍ଚୟ ଭଲ ହେବେ, ନିଶ୍ଚୟ ଭଲ ହେବେ। ସେ ନିଶ୍ଚୟ ବଞ୍ଚିବେ। ତାଙ୍କର କିଛି ହବନି ଟୁକୁରୁ, ତାଙ୍କର କିଛି ହବନି।
ହେଲେ ଭାଉଜ, ଡକ୍ଟର କହିଛନ୍ତି ଗୋଟାଏ ଦିନ ଭିତରେ 10 ଲକ୍ଷ ଟଙ୍କା ଦରକାର।
ନାଇଁ ଟୁକୁରୁ, ମୋ ସ୍ୱାମୀ ବଞ୍ଚିବେ ଟୁକୁରୁ, ମୋ ସ୍ୱାମୀ ନିଶ୍ଚୟ ବଞ୍ଚିବେ। ମୋ ସ୍ୱାମୀକୁ ମୁଁ ବଞ୍ଚେଇବି।
ହେଲେ କେମିତି ଭାଉଜ, ଏତେ ଗୁଡ଼ାଏ ଟଙ୍କା ଗୋଟାଏ ଦିନ ଭିତରେ ତମେ ଆଣିବ କୋଉଠୁ?
ଟଙ୍କା ପାଇଁ ମୁଁ ତା ପାଖକୁ ଯିବି, ଯେ ବିନା ଟଙ୍କାରେ ମଣିଷମାନଙ୍କର ଜୀବନ ଫେରେଇ ଦିଅନ୍ତି। ଟଙ୍କା ପାଇଁ ମୁଁ ତା ପାଖକୁ ଯିବି, ଯେ ବିନା ଟଙ୍କାରେ ଗଜରାଜକୁ କୁମ୍ଭୀର ପାଖରୁ ରକ୍ଷା କରିଥିଲେ। ଟଙ୍କା ପାଇଁ ମୁଁ ତା ପାଖକୁ ଯିବି, ଯେ ବିନା ଟଙ୍କାରେ ଅହଲ୍ୟାକୁ ପାଷାଣ ସଜେଇ ଦେଇଥିଲେ। ଟଙ୍କା ପାଇଁ ମୁଁ ତା ପାଖକୁ ଯିବି, ଯେ ବିନା ଟଙ୍କାରେ ଦ୍ରୌପଦୀକୁ ଗୋଟିଏ ବସ୍ତ୍ର ଦାନ କରିଥିଲେ। ନାଇଁ, ଅହଲ୍ୟାଙ୍କ ପରି ମୁଁ ଠାକୁରଙ୍କ ପାଦ ତଳେ ପଡ଼ି କାକୁତି ବିନତି ହେବି। ମାତା ଦ୍ରୌପଦୀଙ୍କ ପରି ତାଙ୍କ ପାଖରେ ମୁଁ ନେହୁରା ହେବି, ଆଉ ମାତା ଦ୍ରୌପଦୀଙ୍କ ପରି ତାଙ୍କ ପାଖରେ ମୁଁ ନିଜକୁ ସମର୍ପଣ କରିଦେବି।
ଏ ଯଦି ତମ ଦୁଃଖ ନ ଶୁଣେ ଭାଉଜ।
ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ଭିକାରୁଣୀ ସାଜିବି। ନିଜ ସଜଡ଼ା କେଶକୁ ମୁଁ ଅସଜଡ଼ା କରିଦେବି। ନିଜ ବଳଦ ଗାଡ଼ିକୁ ମୁଁ ମୋ ନିଜ ହାତରେ ଚିରିଦେବି। ମା ଗୋଟା ମନ୍ଦିର ସବୁଆଡ଼େ ବୁଲି ବୁଲି କହିବି, ହେ ଭଗବାନ, ମୋ ସ୍ୱାମୀ ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତାଙ୍କର ଦୁଇ ଦୁଇଟି କିଡନୀ ନଷ୍ଟ ହେଇଯାଇଛି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ କାଳି କୋଉଠି ବି ନାହିଁ ଭଗବାନ। ଗୋଟେ ଅଭାଗିନୀ ସ୍ତ୍ରୀଟେ ମୁଁ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ କାଳି କୋଉଠି ବି ନାହିଁ। ମତେ ଦୟା କରନ୍ତୁ ଭଗବାନ, ମତେ ଭିକ ଦିଅନ୍ତୁ ଭଗବାନ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ଭିକ ଦିଅନ୍ତୁ। ମୋ ସ୍ୱାମୀ ତ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଭିକ ମାଗୁଛି। ହେଲେ ତୁମେ କାହିଁକି ଭିକ ମାଗୁଛ ଟୁକୁରୁ?
ଭାଉଜ, ସେ ତ ମୋର ପିଲାଦିନର ସାଙ୍ଗ। ତମେ ଯଦି ତା ସ୍ତ୍ରୀ ଭିକ ମାଗିପାରିବ? ଆରେ ତାର ମୋର ଗୋଟାଏ କଂସାରେ ଖାଉଥିଲୁ, ଗୋଟାଏ ବିଛଣାରେ ଶୋଉଥିଲୁ, ଗୋଟାଏ ବହିରେ ପାଠ ପଢୁଥିଲୁ। ତମେ ଯଦି ଆଜି ତାର ଧର୍ମ ପତ୍ନୀ ହୋଇ ଏ ଧର୍ମଦଣ୍ଡରେ ଭିକ ମାଗି ଭିକାରୁଣୀ ହେଇପାରିବ, ମୁଁ ତ ତାର ପିଲାଦିନର ସାଙ୍ଗ, ମୁଁ କାହିଁକି ତା ଦେହ ଭଲ କରିବା ପାଇଁ ଭିକ ମାଗି ପାରିବିନି? କାହିଁକି ମୁଁ ଭିକାରୀ ସାଜି ପାରିବିନି? ଚାଲ ଭାଉଜ, ଆଜି ଏଇ ଧର୍ମଦଣ୍ଡରେ ଆମକୁ କିଛି ଟଙ୍କା ଭିକ ଦିଅ। ହେ ବାବୁମାନେ, ଆମକୁ କିଛି ଟଙ୍କା ଭିକ ଦିଅ। ଜୀବନ।